ଆଜି ମୁଁ ଆପଣମାନଙ୍କୁ ବ୍ରୋକୋଲିର ଗୋଟେ ନୂଆ ରେସିପି ସେୟାର କରିବି। ଆପଣ ଯଦି ଡାଇଟିଂ କରୁଛନ୍ତି, ତାହେଲେ ଏଇ ରେସିପିକୁ ନିଶ୍ଚୟ ବନାନ୍ତୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଉ ଏଇ ରେସିପି ଶୀଘ୍ର ତିଆରି ହେବା ସାଙ୍ଗରେ ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗେ। ତ ତା ପାଇଁ ମୁଁ ଏଠି ଗୋଟେ ବ୍ରୋକୋଲି ନେଇଛି। ବ୍ରୋକୋଲିକୁ ମିଡ଼ିୟମ୍ ସାଇଜ୍ରେ କାଟି ତା ସାଇଡ଼୍କୁ ଏମିତି ଛଡ଼େଇ ନେବେ, ଛୁରୀ ସାହାଯ୍ୟରେ କିମ୍ବା ହାତରେ ଏମିତି ଛଡ଼େଇ ଦେବେ। ବ୍ରୋକୋଲିକୁ ବଏଲ୍ କରିବା ପାଇଁ ପାଣି ଗରମ ହେବା ପାଇଁ ରଖିଛି। ପାଣି ଗରମ ହେଇଗଲାଣି। ବ୍ରୋକୋଲିକୁ ଦେଇ 1 ମିନିଟ୍ ବଏଲ୍ ହେବା ପାଇଁ ଦେବି, ବେଶୀ ବଏଲ୍ କରିବେନି। ତ ବ୍ରୋକୋଲି ଏଠି ବଏଲ୍ ହେଇଗଲାଣି। ଗୋଟେ ବାଉଲରେ ଥଣ୍ଡା ପାଣି ନେଇଛି। ବ୍ରୋକୋଲିକୁ ଛାଣି ଥଣ୍ଡା ପାଣିରେ ଦେବି। ବ୍ରୋକୋଲି ଗ୍ରୀନ୍ କଲର୍ ହିଁ ରହିବ, ଆଉ କଲର୍ ଚେଞ୍ଜ ହେବନି। କଡ଼େଇରେ ଗୋଟେ ଚାମଚ ବଟର୍ ଦେଇ ଗରମ ହେବା ପାଇଁ ଦେବି। ବଟର୍ ଗରମ ହେଇଗଲାଣି। ସେଥିରେ 7ରୁ 8 କୋଲା ରସୁଣକୁ ଚୁନା ଚୁନା କାଟିକି ନେଇଛି ଆଉ ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି। ତାକୁ ଦେଇ ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବି। ରସୁଣ ଆଉ କଞ୍ଚା ଲଙ୍କା ଭାଜି ହେଇଗଲାଣି। ବଏଲ୍ କରିକି ରଖିଥିବା ବ୍ରୋକୋଲିକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ତ ବ୍ରୋକୋଲି ଏଇଠି ଭାଜି ହେଇଗଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେବି। ଏଠି ଭଜା ବାଦାମକୁ ମୁଁ ଦର ଦର କରି ଛେଚି ଦେଇଛି, ତାକୁ ଦେଇ ଲୋ ଫ୍ଲେମ୍ରେ ଭାଜିବି। ହାଫ୍ ଚାମଚ ଧଳା ରାଶି ଦେଇ ଭାଜିବି। ତ ଆମର ହେଲ୍ଦି ଆଉ ଟେଷ୍ଟି ରସୁଣ ଦିଆ ବ୍ରୋକୋଲି ଭଜା ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏଇ ରେସିପିକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.